ଫୋନ ଦେନି, ତୁ ଭିଡ଼ିଓ ବନେଇଲୁନି ପଳେଇଲୁ। ଭିଡ଼ିଓ ବନେଇଲୁ ନେଇ କିଛି।
ତାହେଲେ ତୁମେ କୁହ, ଶସ୍ୟ ପ୍ରଣାଳୀ କଣ?
କ୍ଲାସ୍ ନେଉଛୁ, କ୍ଲାସ୍ ନେଉଛୁ। ଏହାପରେ ମୁଁ ନେଇନେବି ତୋତେ। ଏଇଠି ଅଛି ତ।
ସାର୍ କହିଲେ 3 ଦିନ ପଢ଼ା ହବ, କାଲି ପରେ ଆଉ ପାଇପାରିବି।
ତୁ ବସିବୁ ହଉ ତାହେଲେ। ପୁରାଟା ଭୂଗୋଳ ପଢ଼ଉଥିଲି।
ମୋ ଖାତା
ମତେ ଡିଜିଟାଲ ଦେବେନି ଜାଣୁ। ଶଳାକୁ ଦେନି ମତେ। ଭାଇ, ଆଗରୁ ଦୀପକ ସାର୍ କହିବେ ଭିଡ଼ିଓ ବନ୍ଦ, ଗାଳି ଶୁଣିବୁ। ଏଇଟା ନବୁ ତ?
ଶସ୍ୟକୁ ଆମେ କେମିତି ତିଆରି କରିପାରିବା? କେମିତି ତିଆରି କରିବା ଶସ୍ୟକୁ?
ଆଗରୁ ତ।
ଚାଷ କରିବା। ଚାଷ କରିବା ପାଇଁ କଣ ସବୁ ଯନ୍ତ୍ରପାତି ଦରକାର ହୁଏ? ଯେମିତି ଆମେ ଦା, ଚାଷ କରିବା ପାଇଁ ଦରକାର ହୁଏ ନା? ଦା, କୋଦାଳ ଏଗୁଡ଼ା ସବୁ ଦରକାର ହୁଏ। ଏଗୁଡ଼ା କଣ ପାଇଁ ଦରକାର ହୁଏ?
ମତେ ଟିକେ ଛାଡ଼ିବୁ।
ମାଟିକୁ କରିବା ପାଇଁ ଦରକାର ହୁଏ।
ରେକର୍ଡ।
ମାଟିକୁ ପ୍ରସ୍ତୁତ କରିବା ପାଇଁ ଦା, କୋଦାଳ, ଲଙ୍ଗଳ ଏଗୁଡ଼ାକ ସବୁ ଦରକାର ହୁଏ। ତାକୁ ସବୁ ଦରକାର ହୁଏ।
ମତେ ଦେଖୁଛି ନା ସେଠି ଦେଖୁଛି? ଗେମ୍ ଖେଳିବି।
କୃଷି ପ୍ରଣାଳୀ
ଦେଖ, ଦିଦିମାନେ ଅଛନ୍ତି, ଏମାନେ ବି ପଢ଼େଇବେ କହିକି ଦେଖ। ଆମେ ତ ତମ ବଡ଼ ଭାଇ ଭଉଣୀ।
ଆମ ଆଗରୁ ଲୋକମାନେ 10 ଖ୍ରୀଷ୍ଟାବ୍ଦ ପୂର୍ବ ପର୍ଯ୍ୟନ୍ତ ଯାଯାବର ଜୀବନଯାପନ କରୁଥିଲେ।
ଦୀପକ ସାର୍ ଗୋଟେ ଧରେ ଦେଇ ଚାଲିଛ।
ଫସଲ କାହାକୁ କୁହାଯାଏ?
ସବୁ ଘଣ୍ଟେ ଯାବ।
ନାଇଁ, ଫସଲ ମାନେ ଡେଫିନେସନ କାହାକୁ କୁହାଯାଏ?
ପାଞ୍ଚ ମାଗି
ଗୋଟେ ପ୍ରକାର ଫସଲ ବାରମ୍ବାର ଗୋଟିଏ ଜମିରେ କରିବାକୁ ଉତ୍ପାଦନ କରିବାକୁ ତାହାକୁ ଫସଲ କୁହାଯାଏ। ଫସଲ କେତେ ପ୍ରକାରର ତୁମେ ଜାଣିନ? ପଛରେ ପଛରେ ବସ। ସାତ ପ୍ରକାର ଫସଲ।
ସେ ଭଲ ନା ଖୋଲି ଆଣ।
ଫସଲ ମାନେ କେତେ ପ୍ରକାର ଯେ ତିନିଟା କଣ?
ତୋର ଫଟୋ ଉଠେଇଲୁନି ମତେ? ମୁଁ ଦେଇନି ତୋତେ, ଦେନି, ତୁ ନେଇକି
ଫସଲ ଗୋଟେ ଖରିଫ ଫସଲ କାହାକୁ କୁହାଯାଏ?
ଫୋନରେ ମୁଁ ଫଟୋଟେ ଦେଇକି
ତୁମେ କୁହ ଦେଖି, ଫସଲ କାହାକୁ କୁହାଯାଏ?
ପଛରେ
ଭିଡ଼ିଓ।
ତ ଭଲ ଲାଗେ।
ଫସଲ କାହାକୁ କୁହାଯାଏ?
ୟା ପରେ କ୍ଲାସ୍ ମୁଁ ଭିଡ଼ିଓ
ୟାକୁ ରଣା
ଦେଇଥାନ୍ତା, କ୍ଲାସ୍ ଦେଇଥାନ୍ତା।
ହଉ, ଇଏ କହୁଛି ଶୁଣ, ତାହେଲେ ମନେ ରଖିବ।
ହଁ।
ଗୋଟିଏ ପ୍ରକାର ଚାଷକୁ ବାରମ୍ବାର ଗୋଟିଏ ଜମିରେ ଉତ୍ପାଦନ କରିବାକୁ ତାହାକୁ ଫସଲ କୁହାଯାଏ।
ମୁଁ ଭୂଗୋଳ ପଢ଼ୁଥିଲି। ସୂର୍ଯ୍ୟ କାହାର ପୃଥିବୀ କାହାର ପଢ଼େ, ସେ ସାରରେ ଗ୍ରହ କାହାକୁ କୁହାଯାଏ, ନକ୍ଷତ୍ର କାହାକୁ କୁହାଯାଏ ପଢ଼େ ପଚାରେ। ମୁଁ ବହି ପାଠ କେବେ ପଢ଼ିନି। ଗଣିତ ପଢ଼େନି, ଭୂଗୋଳ ପଢ଼େନି, ମୋ ପଢ଼ା ପାଇଗଲେ ଏଇଠି ମ୍ୟାଥ୍ କ୍ଲାସ୍।
କଣ ହେଲା, କହିପାରିବନି?
ସାଇନ୍ସକୁ ନେଇ ପଢ଼େନି।
ହଉ, ଆଉ ଥରେ କହୁଛି, ମନେ ରଖିବ। ଗୋଟିଏ ପ୍ରକାର ଫସଲକୁ ବାରମ୍ବାର ଗୋଟିଏ ଜମିରେ ଅଧିକ ପରିମାଣରେ ଚାଷ କରିବାକୁ ତାହାକୁ ଫସଲ କୁହାଯାଏ। ଏବେ ହେଲା? ହେଇନି ତ? ହେଇନାହିଁ। ହଉ,
ମୁଁ ସାରଙ୍କୁ କହେ 5 ମିନିଟ୍ ହେଇଗଲାନି, ଏଥର ବନ୍ଦ କରିଦେମି। ମୁଁ ପଚାରେ ସାର୍, 5 ମିନିଟ୍ ହେଇଗଲାନି, ଏଥର ବନ୍ଦ କରିଦେବ।
ଏଇ
ଠିକ ଅଛି। ଗୋଟିଏ ଫସଲକୁ ବାରମ୍ବାର ଗୋଟିଏ ଜମିରେ ଅଧିକ ପରିମାଣରେ ଉତ୍ପାଦନ କରିବାକୁ ଫସଲ କୁହାଯାଏ।
ଦେବେନି।
ଫସଲ ତାହେଲେ କେତେ ପ୍ରକାର କହିଲି? ଦୁଇ ପ୍ରକାରର। କଣ କଣ ତୁମେ କହିଲ? ଖରିଫ ଫସଲ ଆଉ ରବି ଫସଲ। ତାହେଲେ ଆମେ ଖରିଫ ଫସଲକୁ କୋଉ ମାସରୁ କୋଉ ମାସ ଚାଷ କରିବା ଉଚିତ?
ଜୋଗ୍ରାଫି ନା ସାଇନ୍ସ? ହଁ।
ନାଇଁ ନାଇଁ, ତମେ ମାନେ କହୁଛ ଠିକ ଅଛି ଯେ, ତମେ କୁହ ଦେଖି।
ଦିଦିକୁ ଶୁଣନ୍ତୁ, ଦିଦି ଯାହାକୁ ପଚାରିବେ।
ମୁଁ କାଲି ମ୍ୟାଥ୍ ପଢ଼ିତେ ଆଇଲି, ମ୍ୟାଥ୍ ପଢ଼ିତେ
ଜୁନରୁ ସେପ୍ଟେମ୍ବର ଯାଏଁ କୋଉ ଫସଲ କରାଯାଏ? ଖରିଫ ଫସଲ ଜୁନରୁ ସେପ୍ଟେମ୍ବର ମାସ ଯାଏଁ କରାଯାଏ।
ଯାହା 8 କ୍ଲାସ୍ ଯାହା ନାହିଁ।
ତାହାକୁ କେଉଁ ଋତୁ କୁହାଯାଏ?
ପଚାରନି କିଛି।
ୟା ପରେ ମ୍ୟାଥ୍ ନାଇଁ ମିଳିବ।
ମୁଁ ଡ୍ରଇଂ କରିବି।
ପାଟି ଟିକେ ଶବ୍ଦ ତ କୁହ।
ମୁଁ ଡ୍ରଇଂ କରିବି।
ଯୋଉ ଖରିଫ ଫସଲଟା ମାନେ ଜୁନରୁ ସେପ୍ଟେମ୍ବର ଯାଏଁ ହଉଛି, ସେଇଟା କୋଉ ମାସ, ମାନେ କୋଉ ଋତୁରେ କରାଯାଏ?
ମୁଁ ଆଜି ଡ୍ରଇଂ କରିବି। ମୁଁ ଆଜି ଡ୍ରଇଂ ୟାପରେ ଡ୍ରଇଂ।
କହିବ ଦେଖି।
ନିଜଟା ଭଲସେ ବନେଇବି। ନିଜଟା ଭଲସେ ବନେଇବି।
ବର୍ଷା ଋତୁରେ।
ବେଳେ କରୁଥିବ, ବେଳେ ସ୍କିପ୍ କରିବ, ବେଳେ କରୁଥିବ, ବେଳେ ସ୍କିପ୍।
ତାହେଲେ ହଉ, ତୁମେ ଟିକେ ଲେଖ।
ଲେଖା ବେଳେ ଉଠେଇବ।